ପଲ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ କୁନ୍ଦୁଲି ପାଇଁ। କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ବିଧାୟକ ପଦ ତ୍ୟାଗ କରିବା କଥା, ବିଧାୟକ ପଦରୁ ଇସ୍ତଫା ଦେବା କଥା ଘୋଷଣା କରିଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ। ଆଉ କାରଣ ଦର୍ଶାଇଛନ୍ତି କୁନ୍ଦୁଲି ପାଇଁ, ଅର୍ଥାତ୍ କୁନ୍ଦୁଲି ପୀଡ଼ିତାଙ୍କୁ ସେ ନ୍ୟାୟ ଦେଇପାରିଲେ ନାହିଁ ଜଣେ ଲୋକପ୍ରତିନିଧି ହିସାବରେ ବୋଲି ନିଜକୁ ଦାୟୀ କରି ମୋରାଲିଟି ଗ୍ରାଉଣ୍ଡରୁ ବା ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ପ୍ରଦାନ କରୁଛନ୍ତି। ଏକଥା ସେ ସ୍ପଷ୍ଟ କରିଛନ୍ତି ଗଣମାଧ୍ୟମ ଆଗରେ। କିନ୍ତୁ ଅନେକ ପ୍ରଶ୍ନ ତିଆରି ହେଇଛି। ପ୍ରକୃତରେ କିଛି ଦିନ ପୂର୍ବରୁ ଦଳୀୟ ବିବାଦ ଦୃଷ୍ଟିରୁ କୃଷ୍ଣଚନ୍ଦ୍ର ସଗରିଆ ଦଳ ପଦପଦବୀକୁ ମଧ୍ୟ ଛାଡ଼ିଥିଲେ। ତାଙ୍କୁ ଯେତେବେଳେ ପରିବର୍ତ୍ତନ କରାଯାଇଥିଲା SCCL ଯେତେବେଳେ ଦାୟିତ୍ୱରେ ସେ ଏଠି ଥିଲେ, ପରବର୍ତ୍ତୀ ସମୟରେ ନିଜର ଅସନ୍ତୋଷ ସେ ଜାହିର କରିଥିଲେ ଏବଂ କଂଗ୍ରେସ ତରଫରୁ ତାଙ୍କୁ ବୁଝାସୁଝା କରିବାର ଉଦ୍ୟମ କରାଯାଇଥିଲା। କୁନ୍ଦୁଲି ଘଟଣା କେବେକାର, ଆଉ ଆଜି ଯେଉଁ ଉକ୍ତିଟି ରଖିଛନ୍ତି, ଯେଉଁ କଥାଟି ସେ କହିଛନ୍ତି ଯେ ପ୍ରକୃତରେ କୁନ୍ଦୁଲି ପୀଡ଼ିତାଙ୍କୁ ସେ ନ୍ୟାୟ ଦେଇପାରିଲେ ନାହିଁ, ଅର୍ଥାତ୍ କୁନ୍ଦୁଲି ପୀଡ଼ିତା ନ୍ୟାୟ ପାଇବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି, ଯଦି ସେଭଳି କିଛି ଘଟଣା ଘଟିଥାଏ ଏବଂ ପୀଡ଼ିତାଙ୍କୁ ଯେଉଁ ନ୍ୟାୟ ଆବଶ୍ୟକତା ରହିଛି, ଯେଉଁ ନ୍ୟାୟ ପାଇବା ପାଇଁ ସେ ହକଦାର, ସିଏ ଏବଂ ତାଙ୍କର ପରିବାର, ସେ ନ୍ୟାୟ ମିଳୁଛି କି ନାହିଁ ତାକୁ ଅପେକ୍ଷା ନ କରି କୃଷ୍ଣଚନ୍ଦ୍ର ସଗରିଆ କାହିଁକି ଇସ୍ତଫା ଦେଲେ? ଆଉ ପ୍ରକୃତ କାରଣ ସତରେ କ'ଣ କୁନ୍ଦୁଲି ପାଇଁ ନିଜ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି? ଏବଂ ଆଜି ରାଜନୀତିରେ ଥିବା ବହୁ ନେତା ବା ଲୋକପ୍ରତିନିଧି ନୈତିକତାକୁ ବଜାୟ ରଖୁଛନ୍ତି। ଆଜିର ରାଜନୈତିକ ପୃଷ୍ଠଭୂମିରେ ନୈତିକତା ଏକ ମାନଦଣ୍ଡ, ଏଭଳି ଅନେକ ପ୍ରଶ୍ନ ତିଆରି ହେଇଛି। ବର୍ତ୍ତମାନ ସତରେ ଶ୍ରୀଯୁକ୍ତ ସଗରିଆ ଯେଉଁ କଥାଟି କହିଛନ୍ତି, ଯେଉଁ କାରଣଟି ଦର୍ଶାଇଛନ୍ତି, ବହୁତ କିଛି ପ୍ରଶ୍ନ ଠିଆ କରିବା ପାଇଁ ଏ କାରଣ ଯଥେଷ୍ଟ। କାରଣ ଆଜି ଯେଉଁଠି ନୈତିକତା ବା ନୈତିକ ମୂଲ୍ୟବୋଧ ରାଜନୀତିରେ କେଉଁଠି ଅଛି ଖୋଜା ଚାଲିଛି, ସେତେବେଳେ ଜଣେ ଲୋକପ୍ରତିନିଧି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା ଘୋଷଣା କରିବା ହୁଏତ ବହୁ ଲୋକଙ୍କୁ ଆଜି ଚକିତ କରିଛି। ପ୍ରଥମେ ଶୁଣିବା ଶ୍ରୀଯୁକ୍ତ ସଗରିଆ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏ ସୂଚନା ଦେଇଥିଲେ, କିଭଳି ଭାବରେ ସେ ବିଧାୟକ ପଦ ତ୍ୟାଗ କରୁଥିବା କଥା କହିଥିଲେ ଆଉ କାରଣ ଦର୍ଶାଇଥିଲେ।
କୋରାପୁଟ ଜିଲ୍ଲାରେ ଯେଉଁ କୁନ୍ଦୁଲିଠାରେ ଯେଉଁ ଘଟଣା ଘଟିଲା, ପୀଡ଼ିତାକୁ ମୁଁ ଏବଂ ପୀଡ଼ିତାର ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଲଢ଼େଇ କରିବାର ପ୍ରତିଶ୍ରୁତି ଦେଇଥିଲୁ, କିନ୍ତୁ ଆଜି ଧିକ୍କାର ଲାଗୁଛି, ପୀଡ଼ିତା ନ୍ୟାୟ ପାଇପାରିଲା ନାହିଁ। ଯେଉଁ ଗଣତନ୍ତ୍ର ମନ୍ଦିରକୁ ନିର୍ବାଚିତ କରି ପଠାଇଥିଲେ, ପ୍ରଥମ ହେଉଛି ସୁରକ୍ଷା, ସେ ସୁରକ୍ଷା ଦେବାରେ ଆମେ ବିଫଳ ହେଲୁ। ସେଇଥିପାଇଁ ଆଜି as a symbol of protest ମୁଁ ବିଧାୟକ ପଦରୁ ଇସ୍ତଫା ଦେଉଛି ଏବଂ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ମୋ ନିର୍ବାଚନ ମଣ୍ଡଳୀ କୋରାପୁଟ, କୋରାପୁଟ ଜିଲ୍ଲା, ଓଡ଼ିଶାର ଜନସାଧାରଣଙ୍କୁ ବାର୍ତ୍ତା ପଠାନ୍ତୁ ଯେ ଅନ୍ୟାୟ କରିବା ଯାହା, ଅନ୍ୟାୟ ସହିବା ମଧ୍ୟ ତାଠାରୁ ବଡ଼ ଅପରାଧ। ଏବଂ ମୁଁ ଆଶା କରୁଛି ମୋର ରେଜିଗ୍ନେସନ୍, ବିଧାୟକ ପଦରୁ ରେଜିଗ୍ନେସନ୍ ଓଡ଼ିଶାରେ ମାଆମାନଙ୍କ ଭିତରେ, ଭଉଣୀମାନଙ୍କ ଭିତରେ ଏକ ଜାଗରଣ ସୃଷ୍ଟି ହେବ ଏବଂ ଯେଉଁଠି ମା ଭଉଣୀଙ୍କୁ ନିର୍ଯାତନା ଦିଆଯିବ, ଯେଉଁଠି ମା ଭଉଣୀ ଆମର ଗଣଦୁଷ୍କର୍ମର ଶିକାର ହେବେ, ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ରାଜରାସ୍ତାକୁ ଆସିବେ ଏବଂ ନ୍ୟାୟ ପାଇଁ ଲଢ଼େଇ କରିବେ। ଗତ 10 ତାରିଖ ଦିନ ଅକ୍ଟୋବର 10ରେ ଯେତେବେଳେ ଆମେ ସ୍ମୃତି ସଭା କରିଥିଲୁ, ସମସ୍ତଙ୍କ ମନରେ କୋହ, ସମସ୍ତଙ୍କ ଆଖିରେ ଲୁହ ଏବଂ ସମସ୍ତେ ଗୋଟାଏ କଥା ମାନେ ବୁଝିବା ପାଇଁ ଚାହୁଁଥିଲେ ଯେ କ'ଣ ପାଇଁ ନ୍ୟାୟ ପାଇଲା ନାହିଁ, କ'ଣ କରିଥିଲେ ନ୍ୟାୟ ମିଳିଥାନ୍ତା। ଗୋଟେ ଗରିବ ଝିଅ, ଉପାନ୍ତ ଅଞ୍ଚଳ ଗୋଟେ ଗରିବ ଝିଅ କ'ଣ କଲେ, କାହାକୁ ନିବେଦନ କରି ନ୍ୟାୟ ମିଳିଥାନ୍ତା? ସେଥିପାଇଁ ଡେରି ହେଲା ନିଶ୍ଚିତ ଭାବରେ। ସେଥିପାଇଁ ମୋର ବିବେକ, ମୋର ଇନର କନସାଇନ୍ସ ମୋତେ ଧିକ୍କାର କରୁଛି ଏବଂ ଗୋଟେ ଏଭଳି ପଦରେ ରହିକିରି କିଛି ମାନେ ମୂଲ୍ୟ ନାହିଁ ମାନେ ମୁଁ ଅନୁଭବ କରୁଛି। ସେଥିପାଇଁ ଆଜି ଇସ୍ତଫା ଦେଉଛି। ଆପଣମାନଙ୍କୁ ଆରମ୍ଭରୁ କହିଛି, ଏ ଲଢ଼େଇ ମୋର, ଏ ଲଢ଼େଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଲଢ଼ିଛୁ। ତ ଏଥିରେ ମତାମତ ନେବା ନ ନେବାର କଥା ଉଠୁନି। କଂଗ୍ରେସ ଥିଲା, କିନ୍ତୁ ଯେଉଁ ଢଙ୍ଗରେ ଏ ଘଟଣାରେ ସହଯୋଗ କରିବା କଥା, ସମର୍ଥନ କରି ମିଳିବା କଥା, ସେଇ ଢଙ୍ଗରେ ମିଳିନଥିଲା। ଏ ଘଟଣା, ଏ କଥା ଆପଣମାନେ ବି ଜାଣିଛନ୍ତି।
ବିଧାୟକ ପଦରୁ ଇସ୍ତଫା ଦେବା କଥା ଘୋଷଣା କରିବା ବେଳେ କୃଷ୍ଣଚନ୍ଦ୍ର ସଗରିଆ ଅନେକ କଥା ଉଠେଇଛନ୍ତି। ଗୋଟିଏ କଥା, ପ୍ରମୁଖ କଥା, ନୈତିକତାର କଥା ଉଠେଇଛନ୍ତି। ଜଣେ ଲୋକପ୍ରତିନିଧି ହିସାବରେ ସେ ପୀଡ଼ିତାକୁ ବା ପୀଡ଼ିତା ପରିବାରକୁ ନ୍ୟାୟ ଦେଇପାରିଲେ ନାହିଁ, ସେ ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି। ଦଳୀୟ ସହଯୋଗ ମଧ୍ୟ ତାଙ୍କୁ ମିଳିନାହିଁ, ଅର୍ଥାତ୍ ନିଜ ଦଳକୁ ମଧ୍ୟ ସେ ଦାୟୀ କରିବାକୁ ପଛେଇ ନାହାନ୍ତି ଯେ ଦଳରୁ ଯେଉଁ ସହଯୋଗ ମିଳିବା କଥା ତାହା ମଧ୍ୟ ତାଙ୍କୁ ମିଳିନାହିଁ, କିନ୍ତୁ ସେ ଏପର୍ଯ୍ୟନ୍ତ ଦଳରୁ ଇସ୍ତଫା ଦେବା କଥା କହିନାହାନ୍ତି। ତେଣୁ ପ୍ରକୃତ ପକ୍ଷେ ତାଙ୍କର ଇସ୍ତଫାର କାରଣ କ'ଣ, ଆଉ ଟିକେ ଅଧିକ ଭାବରେ ଜାଣିବା ପାଇଁ ପ୍ରଦେଶ କଂଗ୍ରେସର ସଭାପତିଙ୍କର ବକ୍ତବ୍ୟ ଉପରେ ଆମକୁ ନିର୍ଭର କରିବାକୁ ପଡ଼ିବ ଯେ ପ୍ରକୃତରେ ପ୍ରଦେଶ କଂଗ୍ରେସ ସଭାପତି ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆଙ୍କର ଉକ୍ତିକୁ ବା ଗଣମାଧ୍ୟମର ବୟାନକୁ କିଭଳି ଭାବରେ ଦେଖିଛନ୍ତି।
କୃଷ୍ଣ ଶଗଡ଼ିଆ ଯେଉଁ ଗ୍ରାଉଣ୍ଡରେ ରିଜାଇନ୍ କରିଛନ୍ତି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ସିଏ କହିଛନ୍ତି ଯେ ମୁଁ ବିବେକ ଅନୁସାରେ ଭୋଟ ଦେଇଛି। ଯେତେବେଳେ ବିବେକ ଅନୁସାରେ ଭୋଟ ଦେଇଛନ୍ତି, ସେତେବେଳେ ସେ କେଉଁ ଦଳର ବ୍ୟକ୍ତି କି କ'ଣ ସେ କଥାକୁ ସେ ମନେ ପକାଇ ନାହାନ୍ତି। କିନ୍ତୁ ଏହା ସତ୍ୟ, ସେ ଗୋଟେ ଗ୍ରେଟର କଜ୍ ପାଇଁ ତାଙ୍କ ବିବେକ ଅନୁସାରେ ଭୋଟ ଦେଇଛନ୍ତି, ସେଥିରେ ଦ୍ୱିମତ ହେବାର ନାହିଁ। ତେଣୁ I have all sympathy for his cause. କିନ୍ତୁ ସିଏ ମୋର ମନେ ହୁଏ ଯେ MLA ଥାଇକି ବି ଲଢ଼ି ପାରିଥାନ୍ତେ। ତେଣୁ ମୁଁ ତାଙ୍କୁ କଣ୍ଟାକ୍ଟ କରିବି, ପଚାରିବି, ତୁମେ ଆପଣ MLA ଥାଇକି ଲଢ଼ନ୍ତୁ। ତାଙ୍କର ଯେଉଁ କଜ୍ଟି ଦେଇଛନ୍ତି ସେ ସ୍ୱାଗତ ଯୋଗ୍ୟ। ସେ ଜଣେ ବ୍ୟକ୍ତି ହିସାବରେ ତାଙ୍କ ବିବେକାନୁମୋଦିତ କାର୍ଯ୍ୟ କରିଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ଆମର ଯେତେ ନେତୃମଣ୍ଡଳୀ ଅଛନ୍ତି, ସେଥିପାଇଁ କୁନ୍ଦୁଲି ଇସ୍ୟୁ ଉପରେ ନିଶ୍ଚିତ ଭାବରେ ଆନ୍ଦୋଳନ କରିଛନ୍ତି, ତାଙ୍କର କର୍ତ୍ତବ୍ୟ କରିଛନ୍ତି। ସିଏ ହୁଏତ ବ୍ୟକ୍ତିଗତ ଭାବରେ ସିଏ ସନ୍ତୋଷ ଲାଭ କରିପାରିନାହାନ୍ତି ଯେ ଦଳ ଯେତେ ଦୂର କରିବା କଥା ସେତେ ଦୂର କରିଲା ନାହିଁ, କିନ୍ତୁ ଦଳ କରିଛି।
ପିସିସି ସଭାପତିଙ୍କର ବୟାନ ମଧ୍ୟ ସେଭଳି ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ କାରଣଟି ଦର୍ଶାଇଛନ୍ତି କୃଷ୍ଣଚନ୍ଦ୍ର ଶଗରିଆ, ସେ କାରଣକୁ ସେ ତାଙ୍କର ବ୍ୟକ୍ତିଗତ କାରଣ ବା ବିବେକ ଅନୁମୋଦିତ ନିଷ୍ପତ୍ତି ବୋଲି କହିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଦଳଠୁ ସହଯୋଗ ମିଳିଲା ନାହିଁ, ଏଇ ଯେଉଁ ଉକ୍ତିଟି ରଖିଲେ କୃଷ୍ଣଚନ୍ଦ୍ର ଶଗରିଆ, ତାକୁ ସ୍ପଷ୍ଟ ଭାବରେ ଖଣ୍ଡନ କରିଛନ୍ତି ପ୍ରଦେଶ କଂଗ୍ରେସ ସଭାପତି। ଦଳ ଯାହା କରିଛି ସେ ପ୍ରସଙ୍ଗକୁ ନେଇକି ଯେତିକି ବାଟ ଆସିଛି ତାହା ଯଥେଷ୍ଟ। ହୁଏତ ବ୍ୟକ୍ତିଗତ ଦୃଷ୍ଟିରୁ କୃଷ୍ଣଚନ୍ଦ୍ର ଶଗରିଆଙ୍କୁ ଅସୁଖୀ କରିଥାଇପାରେ ଦଳର କାର୍ଯ୍ୟ, କିନ୍ତୁ ଦଳ ଠିକ୍ କାମ କରିନାହିଁ, ଠିକ୍ ସହଯୋଗ ଦେଇନାହିଁ, ତାକୁ ଅସ୍ୱୀକାର କରିଛନ୍ତି ପିସିସି ସଭାପତି। ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ମନୋଜ ମହାପାତ୍ର, କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ପ୍ରକୃତରେ କୃଷ୍ଣଚନ୍ଦ୍ର ଶଗରିଆଙ୍କର ଇସ୍ତଫା ପ୍ରଦାନ କରିବା ପାଇଁ ଯେଉଁ କାରଣଟି ସେ ଦର୍ଶାଇଛନ୍ତି, ସତରେ ବିବେକାନୁମୋଦିତ ଏକ ନିଷ୍ପତ୍ତି ସେ ନେଇଛନ୍ତି, ୟାକୁ ଓଡ଼ିଶାର ଜନସାଧାରଣ ଗ୍ରହଣ କରିବେ? କଂଗ୍ରେସ ଦଳର କର୍ମୀଙ୍କ ଠାରୁ ଆରମ୍ଭ କରିକି ଶୀର୍ଷ ସ୍ତରର ନେତୃତ୍ୱ ୟାକୁ ଗ୍ରହଣ କରିପାରୁଛି ଯେ କୃଷ୍ଣଚନ୍ଦ୍ର ଶଗରିଆ ଯିଏକି ବିଧାୟକ ହିସାବରେ କଂଗ୍ରେସ ତରଫରୁ ନିର୍ବାଚିତ ହୋଇଥିଲେ, ଲୋକ ତାଙ୍କୁ 5 ବର୍ଷ ପାଇଁ ବିଧାୟକ କରିଥିଲେ, ସିଏ ସତରେ ଏ ପ୍ରକାର ଗୋଟିଏ ନୀତିଗତ ନିଷ୍ପତ୍ତି ବା ନୈତିକତାର ଆଧାରରେ ଇସ୍ତଫା ଦେଇଛନ୍ତି?
ଆଜ୍ଞା, ଆଜି ଗଣମାଧ୍ୟମଠୁ ଜାଣିବାକୁ ପାଇଲୁ ଯେ କୃଷ୍ଣଚନ୍ଦ୍ର ସାଗରିଆ ଗଣମାଧ୍ୟମରେ ତାଙ୍କର ବୟାନ ରଖିଛନ୍ତି ଯେ ସେ ଇସ୍ତଫା ଦଉଛନ୍ତି ଏବଂ ତାଙ୍କର ଇସ୍ତଫା ପତ୍ର ପିସି ସଭାପତି ମଧ୍ୟ ତାଙ୍କର ବୟାନ ରଖିସାରିଛନ୍ତି। ସେ ଇସ୍ତଫା ପତ୍ର ତାଙ୍କର ବିଧାୟକ ପଦରୁ ଯଦି ଇସ୍ତଫା ଦେଇଛନ୍ତି, ମାନ୍ୟବର ସ୍ପିକର ମହୋଦୟଙ୍କୁ ଦେଇଥାନ୍ତେ କିମ୍ବା ଦଳୀୟ ପଦପଦବୀରୁ ସେ ଇସ୍ତଫା ଦେଇନାହାନ୍ତି। ତେଣୁକରି ଏଥିରୁ ବୁଝା ପଡୁଛି ତାଙ୍କ ମନରେ କିଛି ଅସନ୍ତୋଷ ଅଛି, ଅସନ୍ତୋଷ ଥାଇପାରେ, କିନ୍ତୁ ଯୋଉ ନିର୍ଦ୍ଦିଷ୍ଟ ଇସ୍ୟୁକୁ ନେଇ ସେ ଲଢେଇ କରିବାକୁ ଚାହୁଁଥିଲେ ସେଇ ଇସ୍ୟୁରେ କଂଗ୍ରେସ ଦଳ ସବୁବେଳେ ସହଯୋଗ ଦେଇ ଆସିଥିଲା। ତତ୍କାଳୀନ ସଭାପତି ଯେତେବେଳେ ପ୍ରସାଦ ହରିଚନ୍ଦନ ଥିଲେ, କୁନ୍ଦୁଲି ଇସ୍ୟୁ ହେଇଥିଲା, ସମସ୍ତ ନେତୃମଣ୍ଡଳୀ ଯାଇକି କୁନ୍ଦୁଲିରେ ପହଞ୍ଚିଥିଲେ, କୋରାପୁଟରେ ସଭା କରିଥିଲେ। ଇଭିନ୍ କୃଷ୍ଣଚନ୍ଦ୍ର ସାଗରିଆ ଏବେ ମଧ୍ୟ ଅଛନ୍ତି, ଯିଏ ଆମର ୱାର୍କିଂ ପ୍ରେସିଡେଣ୍ଟ ପ୍ରଦୀପ ମାଝୀଠୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳୀ ଗଭର୍ଣ୍ଣର ହାଉସର ଫ୍ରଣ୍ଟରେ, ଗଭର୍ଣ୍ଣରଙ୍କ ହାଉସର ଫ୍ରଣ୍ଟରେ ଯୋଉ ହେଇଥିଲା ଆମର ଅନଶନ, ସେ କାର୍ଯ୍ୟକ୍ରମରେ ମଧ୍ୟ ସମସ୍ତ ଦଳୀୟ ନେତୃବୃନ୍ଦ ସହଯୋଗ କରିଥିଲେ।
ମନୋଜ ବାବୁ, ଗୋଟିଏ ଜିନିଷ ସ୍ପଷ୍ଟ ଆପଣ କରନ୍ତୁ, କୃଷ୍ଣଚନ୍ଦ୍ର ଶଗରିଆ ଦଳ ବାବଦରେ ଯେଉଁ କଥାଟି କହିଛନ୍ତି ତାହା ଭୁଲ କଥା, ଅର୍ଥାତ୍ ଦଳ ତାଙ୍କୁ ସହଯୋଗ ଦେଇଛି, ଦଳ ଯାହା କରିବା କଥା କୁନ୍ଦୁଲି ପୀଡ଼ିତାଙ୍କ ପାଇଁ ତାଠୁ ଯଥେଷ୍ଟ କିଛି ଅଧିକ କରିଛି, ଏଟା ସତ ତ?
ନାଇଁ ନାଇଁ, ଦଳ ତାଙ୍କୁ ସହଯୋଗ ଦେଇଛି, ଦଳ ତାଙ୍କୁ ଟିକେଟ ଦେଇଛି, ଦଳ ତାଙ୍କୁ ବିଧାୟକ କରିଛି, ଦୁଇ ଦୁଇ ଥର ଟିକେଟ ଦେଇଛି। ତାଙ୍କ ଉପରେ ଆସ୍ଥା ଆଗରୁ ଥିଲା, ଏବେ ବି ମଧ୍ୟ ଅଛି ଦଳର ତାଙ୍କ ଉପରେ। ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି କଂଗ୍ରେସ ଦଳରୁ ଏବଂ କଂଗ୍ରେସ ଦଳ ତା କାର୍ଯ୍ୟକ୍ରମ, ତାର ନୀତି ଆଦର୍ଶ ସେଥିରୁ ବିଚ୍ୟୁତ ହବାର ନାହିଁ।
ନାଇଁ, ଆପଣ ଖାଲି ସ୍ପଷ୍ଟ କରନ୍ତୁ, ଆପଣ ସ୍ପଷ୍ଟ କରନ୍ତୁ ଯେ ୟେସ୍, ଆପଣ ସ୍ପଷ୍ଟ କରନ୍ତୁ, କୃଷ୍ଣଚନ୍ଦ୍ର ଶଗରିଆ ଯେଉଁ ଅଭିଯୋଗଟି ଦଳ ବାବଦରେ ଆଣିଛନ୍ତି ଆପଣ ସେଥିରେ ଏକମତ ନୁହନ୍ତି ବା ଦଳ ଏକମତ ନୁହେଁ?
ପର୍ଟିକୁଲାର ଦଳିତ ଆଦିବାସୀ ମାନଙ୍କ ଆଜ୍ଞା ନାଇଁ, ଶୁଣନ୍ତୁ, ଇସ୍ତଫା ସବୁବେଳେ କହିଛୁ, ଯଦି ଇସ୍ତଫା ଗୋଟିଏ ନିର୍ଦ୍ଦିଷ୍ଟ ଇସ୍ୟୁରେ ଜଣେ ଯଦି ଇସ୍ତଫା ଦେଇକି ପଳାୟନ ପନ୍ଥୀ ହୁଏ, ତାହେଲେ ଯୋଉ ଲୋକମାନେ ଆମ ଉପରେ ଆସ୍ଥା ରଖିକି ଆମକୁ ରିପ୍ରେଜେଣ୍ଟେଟିଭ ଭାବେ ବାଛିଛନ୍ତି, କୋରାପୁଟର 2 ଲକ୍ଷ ଲୋକ ତାଙ୍କୁ ରିପ୍ରେଜେଣ୍ଟେଟିଭ ଭାବେ ବାଛିଛନ୍ତି କୃଷ୍ଣ ସାଗରିଆ। ଯଦି ଏଇ ନୀତି ଆଦର୍ଶରେ ଆମେ ଚାଲିଥା, ଇଏ କଂଗ୍ରେସର ନୀତି ଆଦର୍ଶ ନୁହେଁ। କଂଗ୍ରେସର ନୀତି ଆଦର୍ଶ ଯଦି ଏହା ହେଇଥାନ୍ତା, ତାହେଲେ ଗାନ୍ଧୀ ନେହେରୁ ମଧ୍ୟ ସିଏ ବି ଲିଡରସିପ ଛାଡିକି କଂଗ୍ରେସର ପ୍ରେସିଡେଣ୍ଟସିପ ଛାଡିକି ପଳେଇ ସାରିଥାନ୍ତେ, ସିଏ ମଧ୍ୟ ଇଂରେଜ ମାନଙ୍କ ସହିତ ହାତ ମିଳେଇଥାନ୍ତେ।
ମନୋଜ ବାବୁ, ସିଧା ସିଧା ପ୍ରଶ୍ନ ମୋର, ଯଦି କୃଷ୍ଣଚନ୍ଦ୍ର ସଗରିଆ ଦଳର ନୀତି ଆଦର୍ଶ ସହିତ ନାହାନ୍ତି, ଦଳର କଥାକୁ ନ ବୁଝି ନ ପଚାରି ବ୍ୟକ୍ତିଗତ ଭାବେ ନିଷ୍ପତ୍ତି ନେଇଛନ୍ତି, ତାହେଲେ କୃଷ୍ଣଚନ୍ଦ୍ର ସଗରିଆଙ୍କ ସହିତ ଦଳ ନାହିଁ?
ନାଇଁ, ମୁଁ ଆଜ୍ଞା କଂଗ୍ରେସ ଦଳର ନୀତି ଆଦର୍ଶ କଥା କହୁଛି। କୃଷ୍ଣଚନ୍ଦ୍ର ସାଗରିଆ ଅଛନ୍ତି କି ନାହିଁ ମୁଁ ସେ କଥା କହିନି। ମୁଁ କହିଲି କଂଗ୍ରେସ ଦଳର ଯଦି
ନାଇଁ, ତାଙ୍କ ସହିତ ଦଳ ନାହିଁ, ତାଙ୍କ ନିଷ୍ପତ୍ତିକୁ ଦଳ ସମର୍ଥନ କରୁନାହିଁ, ଏଇଟା ତ ଅନ୍ତତଃ କହିବେ ଆପଣ।
ଦଳ କଂଗ୍ରେସ ଆଜ୍ଞା, କଂଗ୍ରେସ ଦଳ କୌଣସି ବ୍ୟକ୍ତିର ନୀତି ଆଦର୍ଶରେ ରୁହେ ନାହିଁ। କଂଗ୍ରେସ ଦଳର ନିର୍ଦ୍ଦିଷ୍ଟ ନୀତି ଆଦର୍ଶ ଅଛି, ସେ ନୀତି ଆଦର୍ଶ ସହିତ ସମସ୍ତ ବ୍ୟକ୍ତି, ସମସ୍ତ ନେତା, ସମସ୍ତ କର୍ମୀ ରହିବା ଉଚିତ। କଂଗ୍ରେସ ଦଳର ନୀତି ଆଦର୍ଶରେ ଯେଡ଼େ ବଡ ନେତା ହେଇଥାଉ, ସେ ତଳ କର୍ମୀଠୁ AICC president Rahul Gandhi ପର୍ଯ୍ୟନ୍ତ ସମସ୍ତେ ଦଳର ନେତୃତ୍ୱ ଦଳର ନୀତି ଆଦର୍ଶରେ ବନ୍ଧା।
ବାସ୍, ତେଣୁ ଆପଣ ଗୋଟିଏ କଥା କୁହନ୍ତୁ ଯେ ଦଳର କାର୍ଯ୍ୟକ୍ରମ ବା ଦଳକୁ ଯେଉଁ ଆକ୍ଷେପ କରିଛନ୍ତି କୃଷ୍ଣଚନ୍ଦ୍ର ସଗରିଆ, ତାହା ଦଳ କାର୍ଯ୍ୟକ୍ରମର ପରିପନ୍ଥୀ, ଅର୍ଥାତ୍ ଦଳ ତାଙ୍କ ପଛରେ ମଧ୍ୟ ଛିଡ଼ା ହେବ ନାହିଁ, ଏ ପ୍ରକାର ଅଭିଯୋଗ ଯାହା ସେ ଉଠେଇଛନ୍ତି।
କଂଗ୍ରେସ ଦଳରେ କୌଣସି ବ୍ୟକ୍ତି ବଡ ନୁହେଁ। ନାଇଁ, ଦଳ କାହା ପଛରେ ଛିଡା ହେଲେ? ଦଳ କୁନ୍ଦୁଲି ଇସ୍ୟୁରେ ଥିଲା, ଏବେ ବି ରହିଛି, ଆଗାମୀ ଦିନରେ ରହିବ ଦଳ।
ଏବେ ଆସିବା ମୂଳ ପ୍ରସଙ୍ଗକୁ। ମନୋଜ ବାବୁ, କୃଷ୍ଣଚନ୍ଦ୍ର ସଗରିଆ ସତରେ କ'ଣ କୁନ୍ଦୁଲି ପାଇଁ ପଦତ୍ୟାଗ କରିଛନ୍ତି, ଏକଥା ଓଡ଼ିଶାବାସୀ ବିଶ୍ୱାସ କରିବେ?
ଆଜ୍ଞା, ସେ କଥା କୃଷ୍ଣଚନ୍ଦ୍ର ସାଗରିଆ ହିଁ କହିପାରିବେ, ଆପଣମାନେ ହିଁ କହିପାରିବେ
ନାଇଁ, ଆପଣଙ୍କର ହୃଦବୋଧ ହେଉଛି ଯେହେତୁ ଦଳର ମୁଖପାତ୍ର ଆପଣ, ସତରେ ଏଡ଼େ ବଡ଼ ପ୍ରସଙ୍ଗଟିକୁ କଂଗ୍ରେସର ଆଉ ଯେଉଁ ବିଧାୟକମାନେ ଅଛନ୍ତି ତାଙ୍କୁ ବିବେକ ବାଧିଲା ନାହିଁ, କଂଗ୍ରେସର ସଭାପତିଙ୍କର ବିବେକକୁ ବାଧିଲା ନାହିଁ, କଂଗ୍ରେସର କାର୍ଯ୍ୟକାରୀ ସଭାପତିଙ୍କର ବିବେକକୁ ବାଧା ହେଲା ନାହିଁ, କେବଳ କୃଷ୍ଣଚନ୍ଦ୍ର ସଗରିଆଙ୍କର ବିବେକକୁ ଏକଦମ ବାଧିଛି?
ଆଜ୍ଞା। ନାଇଁ, ସିଏ ସେଇ କନଷ୍ଟିଚୁଏନ୍ସିର ରିପ୍ରେଜେଣ୍ଟେଟିଭ କୃଷ୍ଣଚନ୍ଦ୍ର ସାଗରିଆ। ମୁଁ କହିସାରିଛି, ତତ୍କାଳୀନ ସଭାପତିଠୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳୀ ସେତେବେଳେ କୋରାପୁଟରେ ପହଞ୍ଚିଥିଲେ ଏବଂ ଯୋଉ ଏଠି ଧାରଣା କାର୍ଯ୍ୟକ୍ରମ ଥିଲା ସେଥିରେ ମଧ୍ୟ ସାମିଲ ହେଇଥିଲେ। ଯାହା ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା କଂଗ୍ରେସ ଦଳ ଗ୍ରହଣ କରିଥିଲା। କିନ୍ତୁ ଖାଲି ଯେ ଆମ ଦଳରେ ଅଛି, ଏବେ ଯୋଉ ରୁଲିଂ ପାର୍ଟି ଅଛି ବିଜେଡି ଦଳ, ବିଜେଡି ଦଳରେ ମଧ୍ୟ ବହୁ ବିଧାୟକ, ସେତେବେଳର ତତ୍କାଳୀନ ବିଧାୟକ ବିଷ୍ଣୁ ଦାସ ମଧ୍ୟ ଆ ଉପରେ ସ୍ୱର ଉତ୍ତୋଳନ କରିଛନ୍ତି। କିନ୍ତୁ ଇସ୍ତଫା ଦେଇକି ପଳାୟନ କରିବା ମୁଁ ଭାବୁଛି ଉଚିତ ନୁହେଁ।
ଶ୍ରୀଯୁକ୍ତ ମହାପାତ୍ର, ଏକଦମ ସଂକ୍ଷିପ୍ତରେ ଆପଣଙ୍କର ଉତ୍ତର ଆଶା କରିବି ଯେ ପ୍ରକୃତରେ କୃଷ୍ଣଚନ୍ଦ୍ର ସଗରିଆ ନୀତିଗତ ଦୃଷ୍ଟିରୁ ବା କୁନ୍ଦୁଲି ପାଇଁ ଇସ୍ତଫା ଦେଇଛନ୍ତି, ଏହା ବିଶ୍ୱାସଯୋଗ୍ୟ ହେବ ତ?
ଆମେ ଦଳରେ
ଆଉ ଆଜିର ଦିନରେ ନୀତି ନୈତିକତାକୁ ବହନ କରୁଥିବା, ନୀତି ନୈତିକତାର ଦ୍ୱାହି ଦେଉଥିବା ରାଜନେତା ଅଛନ୍ତି କି?
ନାଇଁ, ନୀତି ନୈତିକତା ଆଜିର ଗଣତନ୍ତ୍ରରେ ବହୁତ ଦୂରରେ ରହିଛି। ନୀତି ନୈତିକତା କଥାଟି ଏବେ ରାଜନୈତିକ ଢାଞ୍ଚା ଯୋଉ ୱେରେ ଚାଲିଛି, ଆମେ ନୀତି ନୈତିକତା କଥାଟିକୁ ମୁଁ ଭାବୁଛି ନ କହିବା ଭଲ। ଏଇଟା ହିଁ ସତ୍ୟ।
ତେଣୁ ଇଏ ଏକ ବାହାନା।
ନା, ମୁଁ ବାହାନା କହୁନି। ନୀତି ନୈତିକତା କଥାଟି ଆମେ ଯଦି ଜାଣିବା, ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀ ପଦରେ ରହିବେନି, କି ବିଧାୟକ ବିଧାୟକ ପଦରେ ରହିବେନି, କି ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ପଦରେ ରହିବେନି।
ତେଣୁ ଆପଣ ସ୍ପଷ୍ଟ କରନ୍ତୁ ଯେ ଆପଣଙ୍କ ଦଳର ବିଧାୟକ ନୀତି ନୈତିକତା ଠାରୁ ଦୂରରେ ଥାଇ ମଧ୍ୟ ଏହାକୁ ଏକ ବାହାନା ବନେଇଛନ୍ତି,
ନା, ମୁଁ ବାହାନା କହୁନି, କିନ୍ତୁ ଯୋଉ ଇସ୍ୟୁ
କିନ୍ତୁ ନୀତି ନୈତିକତା ଠାରୁ ଦୂରରେ, ଏତିକି ତ କହିବେ ଆଉ କ'ଣ?
ଯୋଉ ନା, ଏଇଟା ସତ, କୁନ୍ଦୁଲି ଗୋଟେ ସେନ୍ସିଟିଭ ଇସ୍ୟୁ। ଆଜି ଦିନରେ ଓଡିଶାରେ ପ୍ରତ୍ୟେକ ଦିନ 6 ମର୍ଡର ଏବଂ 6 ରେପ୍ ହଉଛି। କେବଳ କୁନ୍ଦୁଲି ହଉଛି ତାର ଗୋଟେ ଏକ୍ଜାମ୍ପଲ। ସେ କୁନ୍ଦୁଲି ଇସ୍ୟୁକୁ ନେଇକି ଯଦି କୃଷ୍ଣ ସାଗରିଆ ଲଢେଇ କରୁଛନ୍ତି, ତାଙ୍କ ସହିତ କଂଗ୍ରେସ ଦଳ ସବୁବେଳେ ରହିଛି ଏବଂ ଆଗାମୀ ଦିନରେ ରହିବ। କିନ୍ତୁ ଇସ୍ତଫାଟା ଗୋଟେ ଆଳ ନ ଦିଅନ୍ତୁ।
ବାସ୍,
ଇସ୍ତଫା ଗୋଟେ ମୁଁ ଭାବୁଛି ପଳାୟନମତିର କାମ ହବ। ଇସ୍ତଫା।
ଧନ୍ୟବାଦ ମନୋଜ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ କୁନ୍ଦୁଲି ପାଇଁ ଶୀର୍ଷକ ଏଇଥିପାଇଁ ରଖିଥିଲୁ ଯେ ନୀତି ଏବଂ ନୈତିକତା ଆଜିର ରାଜନେତାଙ୍କ ପାଖରେ କେତେ ଅଛି, ଏ ହେଉଛି ବଡ଼ ଲମ୍ବା ବିତର୍କର ଆବଶ୍ୟକତା କରେ, ଆବଶ୍ୟକ ମନେ ହୁଏ ଏଥିପାଇଁ। ଏବଂ ଆଜିର ଦିନରେ ଯେତେବେଳେ ରାଜନୀତି ନେତାଙ୍କ ପାଖରେ ଯେଉଁ ପ୍ରଚଳିତ ବ୍ୟବସ୍ଥା ଠାରୁ ଯେଉଁମାନେ ଆଗକୁ ଆସିଗଲେଣି, ପ୍ରଚଳିତ ବିଧି ବ୍ୟବସ୍ଥାକୁ ଯେଉଁଠି ସମ୍ମାନ ମିଳୁନାହିଁ, ସେତିକି ବେଳେ ଜଣେ ରାଜନେତା କୁନ୍ଦୁଲି ପାଇଁ ବୋଲି କହି ନିଜର ପଦତ୍ୟାଗ କରିବା ବା ବିଧାୟକ ପଦ ଛାଡ଼ିବା କେତେ ଦୂର ଗ୍ରହଣଯୋଗ୍ୟ, ତାହା ଅନ୍ତତଃ ପକ୍ଷେ କୃଷ୍ଣଚନ୍ଦ୍ର ସଗରିଆଙ୍କ ନିର୍ବାଚନ ମଣ୍ଡଳୀ ବ୍ୟକ୍ତି ଯେଉଁମାନେ ତାଙ୍କୁ ନିର୍ବାଚିତ କରିକି ପଠାଇଛନ୍ତି, ଯେଉଁମାନେ ତାଙ୍କର ଭୋଟର, ଯେଉଁମାନେ ତାଙ୍କୁ ଭୋଟ ଦେଇଛନ୍ତି, ସେମାନେ ମର୍ମେ ମର୍ମେ ଅନୁଭବ ଆଜି କରୁଥିବେ ଯେ ପ୍ରକୃତରେ ନୀତି ନୈତିକତାର ଦ୍ୱାହି ଦେଇ ପଦତ୍ୟାଗ କରିବାକୁ ଘୋଷଣା କରିଥିବା ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କର କେତେ ଦୂର ଆଗ୍ରହ ରହିଛି ଏଥିରେ, କେତେ ଦୂର ସେ ଆଘାତପ୍ରାପ୍ତ ହୋଇଛନ୍ତି ନିଜ ବିବେକର ଦଂଶନ ଦ୍ୱାରା, ତାଙ୍କୁ ନିଜ ବିବେକ ବାଧ୍ୟ କରିଛି ଏ ପ୍ରକାର ଇସ୍ତଫା ଦେବା ପାଇଁ ନା ଅନ୍ୟ କୌଣସି ଉଦ୍ଦେଶ୍ୟ ଥାଇ ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି, ତା ତ ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ବଡ଼ କଥା ହେଉଛି, କଂଗ୍ରେସ ଦଳ ତାଙ୍କ ଇସ୍ତଫା ପତ୍ର ନିଷ୍ପତ୍ତିରେ ବା ଇସ୍ତଫା ଦେବା ନିଷ୍ପତ୍ତିରେ ସହମତି ପ୍ରକାଶ କରିନାହିଁ, ଏକଥା ଅତ୍ୟନ୍ତ ଭାବରେ ସ୍ପଷ୍ଟ। ସେ ପିସିସି ସଭାପତି ହୁଅନ୍ତୁ, ଦଳୀୟ ମୁଖପାତ୍ର ହୁଅନ୍ତୁ ବା ଅନ୍ୟ ନେତା, କେହି ବି କୃଷ୍ଣଚନ୍ଦ୍ର ଶଗରିଆଙ୍କର ନିଷ୍ପତ୍ତି ନେବା ବିଧାୟକ ପଦରୁ ଇସ୍ତଫା ଦେବା ପାଇଁ ଏବଂ ଯେଉଁ କାରଣଟି ଦର୍ଶାଇଛନ୍ତି ତାକୁ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ।